ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ବିଚାର କରିବା ବାସ୍ତୁବିଜ୍ଞାନ ବିଷୟରେ। ଆଜି ପଞ୍ଚମ ଅଧ୍ୟାୟ, ଗୃହ ନିକଟରେ ଥିବା ବୃକ୍ଷଲତା ବିଷୟ ନେଇ। ଦର୍ଶକ ବନ୍ଧୁ, ବହୁଦିନରୁ ଆମ ମନରେ ଆଶା ଏବଂ ଭରସାର ସୃଷ୍ଟି ଉଙ୍କି ମାରିଥାଏ କି କିପରି ସୁନ୍ଦର ବାସଗୃହଟିଏ ତିଆରି କରିବା ପାଇଁ। ବାସଗୃହଟିଏ ତିଆରି କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥାନ୍ତି, କିନ୍ତୁ ତାକୁ ନିର୍ଦ୍ଧାରଣ କରିଥାଏ ସମୟ, ଯୋଗ, ବେଳ ଏବଂ କାଳ। ବେଳ ଯୋଗ ନ ଆସିଲେ ତାହା ସମ୍ଭବପର ହୋଇନଥାଏ। ବାସଗୃହଟିଏ ତିଆରି କରିବା ପୂର୍ବରୁ ଭୂମିର ପାରିପାର୍ଶ୍ୱିକ ବୃକ୍ଷଲତା ବିଷୟରେ ଚିନ୍ତା କରିବା। ପାରିପାର୍ଶ୍ୱିକ ବୃକ୍ଷଲତା ଉପରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଗୃହ ଉପଯୋଗୀ ଭୂମିରେ କେଉଁ ବୃକ୍ଷ ଏବଂ ଲତା ରହିଲେ ଶୁଭ ଅଟେ ଏବଂ କେଉଁ ବୃକ୍ଷଲତା ରହିଲେ ଅଶୁଭ ହୋଇଥାଏ, ତାହା ଜାଣିବା ନିହାତି ଦରକାର। କାରଣ ଅଶୁଭ ବୃକ୍ଷଲତା ଗୃହ ନିକଟବର୍ତ୍ତୀ ରହିଲେ ଗୃହ ତିଆରିରେ ବାଧା ଆସିଥାଏ। ଗୃହକର୍ତ୍ତା ଏବଂ ଗୃହର ପ୍ରତିବେଶୀଙ୍କ ଉପରେ ଅଶୁଭତ୍ୱ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ବୃକ୍ଷଲତା ବିଷୟରେ ବିଚାର କରିବା। ଗୃହ ଉପଯୋଗୀ ଭୂମି ଉପରେ ଯଦି କଦଳୀ, ନାରିକେଳ ତଥା ନଡ଼ିଆ, ପଣସ, ଆମ୍ବ, ଅମୃତଭଣ୍ଡା, ଅଁଳା, ଗୁଆ, ପିଜୁଳି, ଖଜୁରୀ, କମଳା, ବେଲ, ଡାଳିମ୍ବ ପ୍ରଭୃତି ଉତ୍ତମ ସ୍ୱାଦିଷ୍ଟ ସ୍ୱାଦ ବିଶିଷ୍ଟ ଫଳ ଏବଂ ବୃକ୍ଷ ଥିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଠିକ୍ ସେହିପରି ଜୁଇ, ଜାଇ, କୁନ୍ଦ, ମଲ୍ଲି, ଚମ୍ପା, ସୁଗନ୍ଧରାଜ, ଟଗର, ବକୁଳ ଅର୍ଥାତ୍ ବଉଳ ପ୍ରଭୃତି ସୁବାସିତ ଫୁଲ ଗଛ ରହିଥିଲେ ଗୃହର ଭୂମି ପାଇଁ ବହୁତ ଶୁଭପ୍ରଦ ଅଟେ। ଠିକ୍ ସେହିପରି ଗୃହଭୂମିର ଚତୁଃପାର୍ଶ୍ୱରେ ଥିବା ଅଶୁଭ ବୃକ୍ଷ ଗୃହକର୍ତ୍ତାଙ୍କ ପ୍ରତି ବହୁତ ବିପଦ ଆଣିଥାଏ। ଆସନ୍ତୁ ଜାଣିବା କେଉଁ ବୃକ୍ଷଲତା କେଉଁ ଦିଗରେ ଥିଲେ କି ପ୍ରକାର ଅଶୁଭ ଫଳ ଦେଇଥାନ୍ତି, ଗୃହ ଉପରେ ଏବଂ ଗୃହକର୍ତ୍ତାଙ୍କ ଉପରେ ପଡ଼ିଥାଏ। ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ ପ୍ରତି ଧ୍ୟାନ ଦେବା। ଏହି କୋଣରେ ଯଦି କ୍ଷୀର ବାହାରୁଥିବା ବୃକ୍ଷଲତା ମଧ୍ୟରୁ ଅରଖ, ସିଜୁ, କନିଅର ପ୍ରଭୃତି ଥିଲେ ଗୃହରେ ବାସ କରୁଥିବା ବ୍ୟକ୍ତିଙ୍କ ଜୀବନରେ ଅନେକ ରାଜଭୟ ସୃଷ୍ଟି କରିଥାଏ। ନୈଋତ୍ୟ କୋଣ ବିଷୟରେ ଚିନ୍ତା କରିବା। ଦକ୍ଷିଣ ପଶ୍ଚିମ କୋଣକୁ କୁହାଯାଇଥାଏ। ଏହି କୋଣରେ କଣ୍ଟା ଜାତୀୟ ବୃକ୍ଷ ଥିଲେ ନିରନ୍ତର ଶତ୍ରୁଭୟ, ଗୁପ୍ତ ଶତ୍ରୁର ବାଧା ସୃଷ୍ଟି କରିଥାଏ। ମହର୍ଷି ପରାଶରଙ୍କର ସିଦ୍ଧାନ୍ତ ଅନୁସାରେ ଯଦି ଐଶାନ୍ୟ କୋଣ ଯଥା ଉତ୍ତର ପୂର୍ବ କୋଣରେ ଯେକୌଣସି ଲାଲ ବର୍ଣ୍ଣିତ ପୁଷ୍ପ ବିଶିଷ୍ଟ ବୃକ୍ଷ ଥିଲେ ଅଗ୍ନିଭୟ ଦେଖାଦେଇଥାଏ। ଗୃହର ଉତ୍ତର ଦିଗରେ ଡିମିରି, କେହି ବ୍ୟକ୍ତି ଉଦମ୍ବରୁ ନାମରେ କହିଥାନ୍ତି। ଏହି ବୃକ୍ଷ ଥିଲେ ଗୃହକର୍ତ୍ତାଙ୍କର ମୃତ୍ୟୁ କିମ୍ବା ମୃତ୍ୟୁତୁଲ୍ୟ କଷ୍ଟ ପାଇଥାନ୍ତି। ଗୃହର ପୂର୍ବ ଭାଗରେ ଅଶ୍ୱତ୍ଥ ଗଛ ଥିଲେ ତାର ପ୍ରଭାବରେ ଗୃହକର୍ତ୍ତା ବହୁ ଅଭାବ, ଅନାଟନ, ଦାରିଦ୍ର୍ୟ ଆଦି କଷ୍ଟରେ ପଡ଼ିଥାନ୍ତି। ଗୃହର ପଶ୍ଚିମ ଦିଗରେ ପଳାଶ, ପାଳଧୁଆ ଆଦି ବୃକ୍ଷ ଥିଲେ ନାନା ପ୍ରକାର ବିପଦ ଦେଖା ଦେଇଥାଏ। ସେହିପରି ଭୂମି ଉପରେ ଯେକୌଣସି ସ୍ଥାନ ବା ଦିଗରେ ଶିଶୁ, ଲିମ୍ବ, ଖଇର, ଜଡ଼ା ଏବଂ ଦୁଦୁରା ବୃକ୍ଷ ଥିଲେ ଧନ ସମ୍ପଦର ଅପବ୍ୟୟ ହାନି କରାଇଥାଏ। ଭୂମିର ଯେକୌଣସି ସ୍ଥାନରେ ଧଳା ଅପରାଜିତା, ବଣ ମଲ୍ଲି, ଶତଦଳ ବିଶିଷ୍ଟ ମଲ୍ଲି, ମାଳତୀ, ତେନ୍ତୁଳି, ପଳାଶ, ଶିମୁଳି ଏବଂ କଇଥ, କଦମ୍ବ ଏବଂ ବଣ କଦଳୀ ଟଭା, ଯାହାକୁ କାନ୍ଧିଆ କୁହାଯାଏ, ଜଳଙ୍ଗ ଏବଂ ନୀଳ ରଙ୍ଗର ଗଛ ଥିଲେ ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ମିଳିଥାଏ ଏବଂ ବହୁ ଅଶୁଭ ଫଳ, ରୋଗ ଶୋକର ପ୍ରଭାବ ଗୃହକର୍ତ୍ତା ଏବଂ ଅନ୍ତବାସୀଙ୍କ ଉପରେ ପଡ଼ିଥାଏ। ଗୃହଭୂମିର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ଏବଂ ପୂର୍ବ କୋଣରେ ନଦୀ, ପୋଖରୀ, ହ୍ରଦ, ଝରଣା, କୂଅ ଆଦି ଜଳାଶ୍ରୟ ଥିଲେ ବହୁତ ଶୁଭ ଫଳ ମିଳିଥାଏ। ଗୃହକର୍ତ୍ତା ଏବଂ ଗୃହର ଅନ୍ତବାସୀଙ୍କ ଉପରେ ଶୁଭଫଳ, ଧନ, ଜନ, ଗୋପଲକ୍ଷ୍ମୀ ଗୃହରେ ଭରପୁର ରହିଥାଏ। ଏବେ ତ ଜାଣିଲେ ଦର୍ଶକ ବନ୍ଧୁ, ଭୂମିଟି ଚୟନ କରିବା ପୂର୍ବରୁ ବୃକ୍ଷଲତା ଉପରେ ବିଶେଷ ଧ୍ୟାନ ଦେବା ନିହାତି ଜରୁରୀ। ଗୃହ ନିକଟରେ ବେଲ, ନଡ଼ିଆ, ଗୁଆ, ଡାଳିମ୍ବ, ପଣସ, ଆମ୍ବ, ଅଁଳା, ବଉଳ ଭଳି ଗଛ ଲଗାଇଲେ ଗୃହକର୍ତ୍ତାଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ବିଶେଷ କରି ଗୃହର ଦକ୍ଷିଣ ଦିଗରେ ତେନ୍ତୁଳି ଗଛ ଗୃହର ଦ୍ୱନ୍ଦ୍ୱ, ମୃତ୍ୟୁବତ ପୀଡ଼ା ଦେଖାଦେଇଥାଏ। ପୂର୍ବ ଦିଗରେ ଅଶ୍ୱତ୍ଥ ଗଛ ରଖନ୍ତୁ ନାହିଁ, ଦେହ ପୀଡ଼ା, ଅଶାନ୍ତି ଲାଗି ରହିବ। ଉତ୍ତର ଦିଗରେ ତାଳ ଗଛ ଥିଲେ ଶତ୍ରୁବାଧା ଦେଖା ଦେଇଥାଏ। ଏପରିକି ବାସଗୃହ ହେଉ କି ଅଫିସ ଗୃହ, କଳକାରଖାନା ପାର୍ଶ୍ୱରେ ତାଳ ଗଛ ବହୁ ମାରାତ୍ମକ କଷ୍ଟ ଦେଇଥାଏ। ମୃତ୍ୟୁବତୁଲ୍ୟ କଷ୍ଟ ମଧ୍ୟ ଆସିଥାଏ, ବହୁ ଅନାଟନ ମଧ୍ୟ ଦେଖାଦେଇଥାଏ, ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେଇଥାଏ। ଏଥିନେଇ ଗୃହ ନିକଟରେ ତାଳ ଗଛ ଥିଲେ ତୁରନ୍ତ ଉଠାଇ ଦିଅନ୍ତୁ। ସେହିପରି ମନ୍ଦାର ଗଛ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗରେ ରଖନ୍ତୁ ନାହିଁ, ଅଗ୍ନିଭୟ ଲାଗି ରହିବ। ଅଗ୍ନିକୋଣରେ କଣ୍ଟା ବୃକ୍ଷ ଗୃହରେ ଶତ୍ରୁବାଧା ଲାଗି ରହିଥାଏ। ଗୃହକୁ ମାଡ଼ି ସଜନା ଗଛ ଥିଲେ ଋଣ ବୃଦ୍ଧି ଘଟାଇଥାଏ। ଘର ସାମ୍ନାରେ ନିମୁଳି ଲତା ଥିଲେ ଗୃହର ବହୁ ପ୍ରକାରର କ୍ଷୟକ୍ଷତି ଗୃହକର୍ତ୍ତା ଏବଂ ଅନ୍ତବାସୀଙ୍କ ଉପରେ ପ୍ରଭାବ ପକାଇଥାଏ। ଏଥିନେଇ ବାସଗୃହଟିଏ ତିଆରି କରିବା ପୂର୍ବରୁ ଏହି ବୃକ୍ଷଲତାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ଏବଂ କିଛି ଜାଣିବାକୁ ବା ବୁଝିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମ ଚ୍ୟାନେଲକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତି ଅଧ୍ୟାୟକୁ ଅଧ୍ୟାୟ ଆମେ ସୂତ୍ର ବାଇ ସୂତ୍ର ଧାରା ଅନୁସାରେ ଆମେ ଦେଉଛୁ। ଯଦି ସେମିତି ଭଲ ଲାଗୁଥାଏ ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏହି ଜ୍ୟୋତିର୍ବିଜ୍ଞାନ କାର୍ଯ୍ୟକ୍ରମ ସହିତ। ସେତେବେଳେ ଯାଏ ବିଦାୟ ନେଉଛି, ରହୁଛି ବନ୍ଧୁ, ନମସ୍କାର।